Good morning students. ଆମେ ପୂର୍ବ କ୍ଲାସରେ ରେଖା ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆଉ ଟିକେ ପଢ଼ିବା ସମାନ୍ତର ସରଳ ରେଖା। ସମାନ୍ତର ରେଖା ବା ସମାନ୍ତର ସରଳ ରେଖା। ଇଂଲିଶରେ କୁହାଯାଏ ପାରାଲାଲ ଲାଇନ୍ସ। ଆମେ ଟିକେ ମୁଁ ଆଗ ସମାନ୍ତର ସରଳ ରେଖା କ'ଣ କହିବା ପୂର୍ବରୁ ଆଗ ଗୋଟେ ଚିତ୍ର କରୁଛି, ଦେଖ। ଏଇଟା ମନେକର ଦେଲି L1, ଏଇଟା ଦେଲି L2, ଯୋଉଟା ଲାଇନ୍ ଏଠି ମନେକର ସେ ଦଉଛି L1 L2। ଦେଖ ଦିଟାକ ଚିତ୍ର ଭିତରେ ଦେଖ, ଫାଷ୍ଟ ଏଇ ଚିତ୍ର ଦେଖ। ଏଇ ଚିତ୍ରରେ ଦୁଇଟା ସରଳ ରେଖା ପରସ୍ପରକୁ ଏ ବିନ୍ଦୁରେ ମନେକର ଓ ଦେଲି ଆନା, ଓ ବିନ୍ଦୁରେ ଛେଦ କରୁଛି ନା ନାଇଁ? ଏଠି ଟିକେ ଦେଖ, ଏଠି ଛେଦ କରୁଛି କି? କରୁନାହିଁ। କିନ୍ତୁ ଯଦି ମୁଁ ଏଇ ରେଖା ଦୁଇଟିକୁ, ସରଳରେଖା ଦୁଇଟିକୁ, ଏଇଟାକୁ ଏ ଦିଗରେ ବଢେଇବି, ଏଇଟାକୁ ଏ ଦିଗରେ ବଢେଇବି, ଗୋଟେ ଜାଗାରେ ଛୁଉଁଛି ନା ନାଇଁ? ପୁଣି ଛୁଉଁଛି। ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କଣ? ଯଦି ଗୋଟିଏ ଏକ ସମତଳରେ ଅବସ୍ଥିତ ଦୁଇଟି ରେଖା ପରସ୍ପରକୁ ଛେଦ ନ କଲେ, କଣ ନା ଏକ ସମତଳରେ ଅବସ୍ଥିତ ଦୁଇଟି ରେଖା ପରସ୍ପରକୁ ଛେଦ ନ କଲେ ଉକ୍ତ ରେଖା ଦୁଇଟି କଣ କୁହାଯାଏ? ସମାନ୍ତର ସରଳରେଖା। ଦେଖ, ସ୍କେଲର ଦୁଇ ପାର୍ଶ୍ୱ, ସ୍କେଲର ଦୁଇ ପାର୍ଶ୍ୱ କେବେ ଛୁଇଁବ କି? କେବେ ଛୁଇଁବନି। ବହିର ଦୁଇ ଧାର, ହଁ, ଏସବୁ ଏଇ କଳାପଟର ଦୁଇ ଧାର କେବେ ଛୁଇଁବ? କେବେ ବି ଛୁଇଁବ ନାହିଁ। ଇଏ ସିଧା ବି ବଢିବ। ଆଉ ପ୍ରତିଟି ଜାଗାରେ ଦୂରତା ମଧ୍ୟ ସମାନ ହିଁ ରହିବ। ସମାନ୍ତର ସରଳରେଖାର ଛେଦ କରିବ ନାହିଁ କେବେ ବି। ଟିକେ ଯଦି ବଙ୍କା ହେଲା, ସେ ନିହାତି ଏଠି ନ ଛେଦ ନ କରିପାରେ, କିନ୍ତୁ ବାହାରେ ନିହାତି କୋଉ ଗୋଟେ ଜାଗାରେ ଛେଦ କରିବ। ବୁଝି ହଉଛି? ଏ ରେଖା ହଉ ବା ଏ ରେଖା ହଉ, ଦୁଇଟି ରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛି, କିନ୍ତୁ ଏଠି ଛେଦ କରୁନାହିଁ। ତାହେଲେ ସମାନ୍ତର ସରଳରେଖା କଣ ଜାଣି ହେଲା? ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ରେଖା ପରସ୍ପରକୁ ଛେଦ ନ କଲେ ଉକ୍ତ ରେଖା ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି ପିଲାମାନେ, ଟିକେ ଶୁଣ। ଯଦି ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ରେଖା, ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ହଁ, ଦୁଇଟି ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦୁଇଟି ରେଖା ଦେଇଛି, ମୁଁ ମନେକର କରିଦଉଛି ଦୁଇଟି ରେଖା, ଯେମିତି ବି କରେ, ମୁଁ ଯେମିତି ବି କରେ, ରେଖା ଚିହ୍ନ ଦବା, ଏମିତି କିଏ ଗୋଟେ କଲା, ଏମିତି କିଏ ଗୋଟେ କଲା, ଗୋଟିଏ ହିଁ ବିନ୍ଦୁ ବାହାରିବ ନା ନାହିଁ? ସବୁବେଳେ ଗୋଟିଏ ବିନ୍ଦୁ ହିଁ ବାହାରିବ। ଦୁଇଟି ରେଖା ପରସ୍ପରକୁ ଅତି ବେଶୀରେ, ମୁଁ ଅତି କମରେ ନୁହେଁ, ଅତି କମରେ ଯେତେଟା ରେଖା ଦେବୁ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବ, କିନ୍ତୁ ଅତି ବେଶୀରେ ମୁଁ ପଚାରୁଛି, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ଦେଖ, ସବୁବେଳେ ଗୋଟିଏ ବିନ୍ଦୁ ହଉଛି। ଏଇଟା ଯୋଡ଼େ ରେଖା ବୋଲି ଦେଇଛି, ମୁଁ ମନେକର ଦେଇଥାନ୍ତି 15ଟି ରେଖା, ଏକ ସମତଳ ଅବସ୍ଥିତ 15ଟି ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ଛେଦ କରିବେ? 15ଟା ହଉଛି, ଆଙ୍କୁଥିବି କି? ଆଙ୍କୁଥିବି କି ନାହିଁ? ବହିରେ ନାହିଁ ସୂତ୍ର, ମୁଁ ଗୋଟେ କହୁଛି, ଟିକେ ମନେ ରଖ। ଯଦି 15 ହଉ, 20 ହଉ, 25 ହଉ, 30 ହଉ, ଯାହା ବି ଦେଇଥିବ, ମନେକର ଏନ୍ ଟି ସରଳ ରେଖା ଦେଇଛି, ଏନ୍ ଟି ସରଳ ରେଖା, ଏନ୍ ଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ n whole into n minus 1 ବିଭକ୍ତକ 2 ବିନ୍ଦୁରେ ଛେଦ କରିବେ। ବୁଝିଲା? ଅତି ବେଶୀରେ, ଅତି କମରେ ମନେ ରଖିଥାଅ, ଯେତେଟା ବି ସରଳରେଖା ଦେବୁ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ, କିନ୍ତୁ ଅତି ବେଶୀରେ ଯେତିଟା ସରଳରେଖା ଦେଇଥିବ ଅତି ବେଶୀରେ ସୂତ୍ରଟା କଣ? N whole into n minus 1 ବିଭକ୍ତକ 2। ବୁଝିହଉଛି? ଯେତେଟା ସରଳରେଖା ଦେବୁ, ମୁଁ ଏଇନା ପଚାରିଲି କେତେଟା ନା 15ଟି ସରଳରେଖା, ତାହେଲେ n equal to କେତେ ଦେଲି? 15। ତାହେଲେ ମୁଁ ସୂତ୍ର ପକେଇଦେବି, ତାହେଲେ n whole into n minus 1, n ଟା କେତେ ନା 15 whole into 15 minus 1 divided by 2, ତାହେଲେ 15 into 15 minus 1 କେତେ ନା 14 divided by 2। 2 କଟିଯିବ ଏଠି ଦେଖ, 2 7 14, 15 ସତା କେତେ? 105। 105ରେ ବିନ୍ଦୁ ଆମେ ବାହାର କରିପାରିବେ କି? କିନ୍ତୁ ସୂତ୍ରରେ ବାହାର କରିଦେଲେ। ଏଇ ସୂତ୍ରଟା ନାହିଁ, କିନ୍ତୁ ପିଲାମାନେ ଟିକେ ମନେ ରଖିଥିବ, କାମରେ ଆସିବ। ବୁଝିହେଲା? N whole into n minus 1 by 2। ୟା ପରେ ପିଲାମାନେ ଯଦି ଯିବା, ୟା ପରେ କ'ଣ ଅଛି? ସମାନ୍ତର ସରଳରେଖା ପରେ ଉତ୍ତଳ ସେଟ୍ ମୁଁ କରିଛି। ଦେଖ, ଉତ୍ତଳ ସେଟ୍, ଉତ୍ତଳ ସେଟ୍ କ'ଣ ଲେଖିଛି ଦେଖ, ଡେଫିନେସନ ଦେଖ ଟିକେ। ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ବୁଝି ହେଲା କି? ବୁଝି ହେଲାନି? ଚିତ୍ର ଦେଖ, ମୁଁ କରିଛି ତଳେ ଛଅଟା ଚିତ୍ର କରିଛି। ଦେଖ, ସେଟ୍ ଏସ୍ ର ଏସବୁ ଏଇ ଚିତ୍ର ଗୁଡା ସବୁ କ'ଣ ଗୋଟେ ଗୋଟେ ସେଟ୍ ବୋଲି ଧରିପାରିବେ। ମନେକର ମୁଁ ୟାକୁ ନେଇଗଲି ଏ ସେଟ୍, ୟାକୁ ନେଲି ମନେକର ବି ସେଟ୍, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା ଇ, ଇଏ ହେଲା ଏଫ୍। ମନେକର ଛଅଟା ସେଟ୍ ନେଇଛି, ଉଦାହରଣ ସ୍ୱରୂପ ଛଅଟା ସେଟ୍ ମୁଁ ନେଇଛି। ସେ ଦେଲା ସେଟ୍ ଏସ୍ ର ଯୋଉ ବି ସେଟ୍ ର ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ, ମନେକର ଏଇ ସେଟ୍ରେ ମୁଁ ଦିଟା ବିନ୍ଦୁ ନେଲି, ଏଠି ଗୋଟେ, ଏଠି ଗୋଟେ, ଦିଟା ବିନ୍ଦୁ ନେଲି। ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ଏ ବି ରେଖାଖଣ୍ଡଟା କଣ ହୁଏ ନା ସବସେଟ୍ ଏସ୍ ହୁଏ। ଏ ବି ରେଖାଖଣ୍ଡ ଦେଖ, ଏ ବି ମନେକର ଏହା ଭିତରେ ଗୋଟେ ରେଖାଖଣ୍ଡ କଲି, ସେଇ ସେଟ୍ ଭିତରେ ରହିଲା, ମୁଁ ଯୋଉଠି ବି ନେଇପାରିବି। ମୁଁ ମନେକର ଏଠି ଗୋଟେ ରେଖାଖଣ୍ଡ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲି, ରହୁଛି ନା ନାହିଁ? ମୁଁ ଯୋଉ କୋଣରେ ବି ନେଇପାରେ ବିନ୍ଦୁ ରହୁଛି। ଏଠି ଦେଖିବା ରହୁଛି, ଏଠି ଦେଖିବା ରହୁଛି। ମନେକର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ସେ ସେଟ୍ ଭିତରେ ରହିଲା କି? ଏଇ ଯୋଉ ଦେଖ ଏଇ ପାର୍ଟଟା ରହିଲା କି ସେଟ୍ ଭିତରେ? ଏଠି ସେମିତି, ଏଠି ଏହା ଉପରେ ଯୋଉ ବିନ୍ଦୁ ନେଲେ ବି ରହିବ ନିହାତି। ଏଠି ସେମିତି ନେଲି, ଇଏ ରହିବ, କିନ୍ତୁ ଏଠି ଯଦି ନେବି ରହିଲା କି? ବୁଝି ହଉଛି? ତେଣୁ କଣ ଦେଲା? ଯଦି ଏ ଓ ବି ଦୁଇଟି ବିନ୍ଦୁ ରହିଲା, ସେ ଦିଟା ବିନ୍ଦୁ ଯୋଉ ସେଟ୍ ଆମେ ନେଇଛେ, ଉତ୍ତଳ ସେଟ୍ କି ହବ କି ନ ହବ ଦେଖିବା ପାଇଁ ଯଦି ନେବା, ଯଦି ଏ ବି ରେଖାଖଣ୍ଡଟା କଣ ରହିବ, ସେ ସେଟ୍ ଭିତରେ ରହିବ, ଏ ବି ସବସେଟ୍ ପଢିଛେ ଆମେ ସେଟ୍ରେ, ଏ ବି ଟା କଣ ହବ ନା ସବସେଟ୍ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କହିବା। ବୁଝି ହେଇଗଲା? ଏସ୍ କୁ କୋଉଟାକୁ ତାହେଲେ ଉତ୍ତଳ ସେଟ୍ କହିପାରିବା? ଏଇଟା ଗୋଟେ ଉତ୍ତଳ ସେଟ୍ ହବ, ଏଇଟା ଗୋଟେ ଉତ୍ତଳ ସେଟ୍ ହବ, ଇଏ କିନ୍ତୁ ହବ ନାହିଁ, କାରଣ ଦେଖ ଏତିକି ବାହାରେ ରହିଲା, ତ ଏଇଟା ଉତ୍ତଳ ସେଟ୍ ହବ ନାହିଁ। ରେଖା, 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 ରେଖାଖଣ୍ଡ, ରଶ୍ମି ଏସବୁ ଉତ୍ତଳ ସେଟ୍ ହବ। ତ୍ରିଭୁଜ ବି ଉତ୍ତଳ ସେଟ୍ ହେଲା, କିନ୍ତୁ ଏଇ ଚିତ୍ରଟା ଉତ୍ତଳ ସେଟ୍ ହେଲା ନାହିଁ। ବୁଝିହେଲା କି? ୟା ଭିତରୁ ବୁଝିହେଲା ଉତ୍ତଳ ସେଟ୍ କଣ? ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ, ଯୋଉଠି ବି ଦିଟା ବିନ୍ଦୁ ନବା, ଏଠି କିନ୍ତୁ ଦିଟା ବିନ୍ଦୁ ନେଲି ରହୁନାହିଁ। ବୁଝିହେଉଛି? ତାହେଲେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଆଉ ଟିକେ ଦେଖିବା ଉତ୍ତଳ ସେଟ୍ ର, ଏଠି ବି ସେମିତି ଦୁଇଟା ନୋଟ ଅଛି, ଦୁଇଟା ସ୍ୱୀକାର୍ଯ୍ୟ ଅଛି। କଣ ନା ଉତ୍ତଳ ସେଟ୍ରେ ଯେକୌଣସି ଦୁଇଟି ଉତ୍ତଳ ସେଟ୍ରେ ଆମେ ପଢିଥିଲେ ସେଟ୍ରେ ଛେଦ ଆଉ ଗୋଟେ ସଂଯୋଗ ପଢିଥିଲେ। ଯେକୌଣସି ଦୁଇଟି ସେଟ୍ର ଛେଦଟା, ଯେକୌଣସି ଦୁଇଟି ସେଟ୍ର ଛେଦ, ଯେକୌଣସି ଦୁଇଟି ଉତ୍ତଳ ସେଟ୍ର ଛେଦ, ଉତ୍ତଳ ସେଟ୍ର ଦୁଇଟି ଉତ୍ତଳ ସେଟ୍ର ଛେଦ ମଧ୍ୟ ଏକ ଉତ୍ତଳ ସେଟ୍। ଏଟା ଫାର୍ଷ୍ଟ ସ୍ୱୀକାର୍ଯ୍ୟଟା। ସେକେଣ୍ଡଟା କଣ ନା ଦୁଇଟି ଉତ୍ତଳ ସେଟ୍ର ସଂଯୋଗ ଉତ୍ତଳ ସେଟ୍ ନ ହୋଇପାରେ, ହେଇପାରିବ ନ ହୋଇପାରିବ। ଦେଖ ମୁଁ ଚିତ୍ର ମାଧ୍ୟମରେ ଦେଖେଇ ଦଉଛି ଗୋଟେ। ଆୟତ ଚିତ୍ରଟା ଆମେ ନେଇଥିଲେ, ଆୟତ ଚିତ୍ରଟା କଣ ହେଇଥିଲା? ଉତ୍ତଳ ସେଟ୍ ହେଇଥିଲା। ଏଠି ଦେଖ, ମନେକର ଏଠି ଗୋଟେ ନେଲି, ଆଉ ଗୋଟେ ଆୟତ ଚିତ୍ର ଏମିତି ନେଲି, ହଉଛି ନା ନାଇଁ? ସଂଯୋଗ ଦେଖ ଏତିକି ଜାଗା ଆସିଗଲା ନା ନାଇଁ? ସଂଯୋଗ ଏଇ ଭିତରେ ମୁଁ ଯୋଉଠି ବିନ୍ଦୁ ନେଲେ ହବ ନା ନାହିଁ? ଏଠି ଯୋଉଠି ବିନ୍ଦୁ ନେଲେ ଏସବୁ ହବ ନା ନାହିଁ? ଉତ୍ତଳ ସେଟ୍ ଛେଦ ଏତିକି ପରସେଣ୍ଟ ଯେତିକି ମୁଁ ନେବି ଛେଦ ଏଠି ନେଇଗଲି, ତାହେଲେ ସଂଯୋଗଟା ଆସିଗଲା। ସଂଯୋଗରେ ଦେଖ, ମନେକର ଗୋଟେ ବିନ୍ଦୁ ନେଲି ମୁଁ ଏଠି, ଆଉ ଗୋଟେ ବିନ୍ଦୁ ନେଲି ଏଠି, ହେଲା କି? ହେଲା କି? କିନ୍ତୁ ଏଠି ନେବି, ଏଠି ନେବି ହେଇବ ହବ, କିନ୍ତୁ ଏଠି ନେଲି ବା ଏଠି ଗୋଟେ, ଏଠି ଗୋଟେ ବିନ୍ଦୁ ନେଲି, ଇଏ ହବ କି? ହବ ନାହିଁ। ତେଣୁ ଦେଇଛି ନ ହୋଇପାରେ, ହେଇପାରିବ ନ ହୋଇ ସବୁଠି ହେଇପାରିବ କି ସବୁଠି ହେଇପାରିବନି ବୋଲି କହିପାରିବେ, ହେଇପାରେ ନ ହେଇ ବି ପାରେ। ବୁଝିହେଇଗଲା ଉତ୍ତଳ ସେଟ୍? ଉତ୍ତଳ ସେଟ୍ ଏତିକି ଥିଲା। ଡେଫିନେସନ ମନେ ରଖିବ, ଚିତ୍ର ମନେ ରଖିବ, ଦେଖିବ ଯେ ଯୋଉଠି ବି ଦିଟା ବିନ୍ଦୁ ନେଇକି ସଂଯୋଗ କରିବ, ଦିଟା ରେଖାଖଣ୍ଡ ଅଙ୍କନ କରିବ। ଯଦି ରେଖାଖଣ୍ଡଟି ସେ ସେଟ୍ ଭିତରେ ରହିଲା, ତାହେଲେ ସେଇଟାକୁ କଣ କହିବା? ଉତ୍ତଳ ସେଟ୍, ନହେଲେ ଉତ୍ତଳ ସେଟ୍ ନୁହେଁ। ତାପରେ ଲାଷ୍ଟ ଅଛି ତମର ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ, ଗୋଟେ ସରଳରେଖାର କେତେଟା ପାର୍ଶ୍ୱ ଅଛି ଜାଣିଛ? ଗୋଟେ ସରଳରେଖାର ଦୁଇଟା ପାର୍ଶ୍ୱ ହେଲା। ଏ ପାର୍ଶ୍ୱ ନାଁ କେମିତି କରିବା? ଆଉ କଣ କହିବା କି ଉପର ପାର୍ଶ୍ୱ, ତଳ ପାର୍ଶ୍ୱ, ସେମିତି ତ କିଛି ନାହିଁ, ବୁଝୁଛି ତ? ଏଇ ପାର୍ଶ୍ୱ କେମିତି ଗୋଟେ ସରଳରେଖାର ପାର୍ଶ୍ୱ ନାଁ ଦେବା ନା, ଯଦି ଗୋଟେ ସରଳରେଖାର ଯୋଉ ବିନ୍ଦୁ ପାର୍ଶ୍ୱରେ ଥିବା, ଯେକୌଣସି ପାର୍ଶ୍ୱରେ ଥିବା ବିନ୍ଦୁ, ମନେକର ଏଲ୍ ଟା ଗୋଟେ ସରଳରେଖା ନେଲି, ଏଲ୍ ଗୋଟେ ସରଳରେଖା ନେଲି, ଏଇ ପାର୍ଶ୍ୱଟା କହିବି ଯଦି ଏ ବିନ୍ଦୁ ନିଏ କି ଆଉ ଯୋଉ ଇ ବିନ୍ଦୁ ନିଏ କି ଏଫ ବିନ୍ଦୁ ନିଏ, ଯାହା ବି ନିଏ, ମୁଁ ଏଇଟା କହିଯିବି ଏ ପାର୍ଶ୍ୱ, ଏଫ ପାର୍ଶ୍ୱ, ଇ ପାର୍ଶ୍ୱ, ଆରପଟେ ହେଲା ବି ପାର୍ଶ୍ୱ, ସି ପାର୍ଶ୍ୱ, ଡି ପାର୍ଶ୍ୱ। ବୁଝିହେଲା? ତେଣୁ ସରଳରେଖାର ପାର୍ଶ୍ୱ କେମିତି ନାମକରଣ ହବ ନା, ସରଳରେଖାର ଯେକୌଣସି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ ଆମେ ସରଳରେଖାର ପାର୍ଶ୍ୱକୁ ଦର୍ଶାଇ ପାରିବା। ବୁଝିହେଲା ପିଲାମାନେ? ପ୍ରଥମ ଚାପ୍ଟର ତମର ଜ୍ୟାମିତିର ମୌଳିକ ଧାରଣା 1A ଏତିକି ଥିଲା। ରେଖା, ସରଳରେଖା, ସମତଳ ଆମେ ପଢିଥିଲେ କାଲି। ବର୍ତ୍ତମାନ ଆଜିର ସମାନ୍ତର ସରଳରେଖା, ଉତ୍ତଳ ସେଟ୍, ସରଳରେଖାର ପାର୍ଶ୍ୱ, ୟାକୁ ନେଇ ତୁମେ କର, 1A କରିବ। ଆଉ ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେଇଛି, କାର୍ଯ୍ୟଫର୍ଦ୍ଦକୁ ମଧ୍ୟ କରିବ। Thank you.